ଯେ ଲୋକ କିଛି ଚାହୁଁଛନ୍ତି ଚାହିଁବା ପାଇଁ ଯେ ଗଲାବେଳେ ଆମେ ହସ୍ପିଟାଲ ଆମକୁ କ'ଣ କ'ଣ ସାର୍ ନେବା ପାଇଁ ପଡ଼ିବ ଡକୁମେଣ୍ଟସ୍, ଯେଉଁଟାକି ଆମକୁ ସାହାଯ୍ୟ କରିବ ଶୀଘ୍ର ଆଡ଼ମିସନ୍ ହେଇଯିବ?
ଯେତେବେଳେ ଆପଣ ବ୍ୟତିବ୍ୟସ୍ତ ହୋଇ ବାହାରୁଛନ୍ତି ଡାକ୍ତରଖାନାରେ ରହିବା ପାଇଁ, ନିଶ୍ଚିତ ଭାବରେ ଆପଣ ଭୁଲିଯିବେ। ତ ମନେ ରଖନ୍ତୁ, କେବଳ ଦୁଇଟି ଜିନିଷ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଜିନିଷ ହେଲା ଆପଣଙ୍କର ପଜିଟିଭ୍ ରିପୋର୍ଟ, ସେଇଟା କୌଣସି ସରକାରୀ ପରୀକ୍ଷା କେନ୍ଦ୍ରରୁ ଆସିଥାଉ ବା ବେସରକାରୀ ପରୀକ୍ଷା କେନ୍ଦ୍ରରୁ ଆସିଥାଉ, ସେଠିରେ ଗୋଟେ ରିଫରେନ୍ସ ନମ୍ବର ଥିବ ICMRର, ତାହା ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଚିକିତ୍ସା ପାଇଁ। ଦ୍ୱିତୀୟ ହେଲା ଆପଣଙ୍କର ପୂର୍ବ ରୋଗର ଯେଉଁ କାଗଜପତ୍ର, ଧରନ୍ତୁ ଆପଣଙ୍କ ଡାଇବେଟିସ୍ ଅଛି ବା ଆଜମା ଅଛି ବା ହୃଦରୋଗ ଅଛି, ତା ପାଇଁ ଆପଣ କ'ଣ କ'ଣ ଔଷଧ ବ୍ୟବହାର କରୁଛନ୍ତି ଓ ତାର ପରୀକ୍ଷା ଓ ତାର ବିଶେଷ କାଗଜପତ୍ର। ତା ଛଡ଼ା ଆଉ କିଛି ବି ଆବଶ୍ୟକ ନାହିଁ। ଅତି ଶୀଘ୍ର ଏତିକି ଜିନିଷ ଧରି ଆପଣ ମ୍ୟୁନିସିପାଲିଟି ଆରେଞ୍ଜ କରିଥିବା ଆମ୍ବୁଲାନ୍ସରେ ବି ଯାଇପାରିବେ। ଏଇ ନମ୍ବରରେ ଯେଉଁ କୁହାଗଲା ଆମର 104 ବା 1929ରେ ଫୋନ୍ କରି ମ୍ୟୁନିସିପାଲିଟିର ଆମ୍ବୁଲାନ୍ସ ସିଷ୍ଟମ୍ ବ୍ୟବହାର କରି ଆପଣ ନିକଟସ୍ଥ କୋଭିଡ଼ ହସ୍ପିଟାଲ, ଯେଉଁଠିକି ଭେକେନ୍ସି ଥିବ, ଆପଣଙ୍କ ରୋଗ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା ଥିବ, ଧରନ୍ତୁ ଆପଣଙ୍କୁ ଅକ୍ସିଜେନ୍ ବେଡ଼୍ ଦରକାର କି ଆପଣଙ୍କୁ ସେମି ICU ଦରକାର ବା ଆପଣଙ୍କୁ କମ୍ୟୁନିଟି କେୟାର ସେଣ୍ଟର ଦରକାର, ତାର ବ୍ୟବସ୍ଥା ସେମାନେ କରିପାରିବେ। ଯେତେବେଳେ ଆପଣ ବ୍ୟତିବ୍ୟସ୍ତ ହୋଇ ବାହାରୁଛନ୍ତି ଡାକ୍ତରଖାନାରେ ରହିବା ପାଇଁ, ନିଶ୍ଚିତ ଭାବରେ ଆପଣ ଭୁଲିଯିବେ। ତ ମନେ ରଖନ୍ତୁ, କେବଳ ଦୁଇଟି ଜିନିଷ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଜିନିଷ ହେଲା ଆପଣଙ୍କର ପଜିଟିଭ୍ ରିପୋର୍ଟ, ସେଇଟା କୌଣସି ସରକାରୀ ପରୀକ୍ଷା କେନ୍ଦ୍ରରୁ ଆସିଥାଉ ବା ବେସରକାରୀ ପରୀକ୍ଷା କେନ୍ଦ୍ରରୁ ଆସିଥାଉ, ସେଠିରେ ଗୋଟେ ରିଫରେନ୍ସ ନମ୍ବର ଥିବ ICMRର, ତାହା ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଚିକିତ୍ସା ପାଇଁ। ଦ୍ୱିତୀୟ ହେଲା ଆପଣଙ୍କର ପୂର୍ବ ରୋଗର ଯେଉଁ କାଗଜପତ୍ର, ଧରନ୍ତୁ ଆପଣଙ୍କ ଡାଇବେଟିସ୍ ଅଛି ବା ଆଜମା ଅଛି ବା ହୃଦରୋଗ ଅଛି, ତା ପାଇଁ ଆପଣ କ'ଣ କ'ଣ ଔଷଧ ବ୍ୟବହାର କରୁଛନ୍ତି ଓ ତାର ପରୀକ୍ଷା ଓ ତାର ବିଶେଷ କାଗଜପତ୍ର। ତା ଛଡ଼ା ଆଉ କିଛି ବି ଆବଶ୍ୟକ ନାହିଁ। ଅତି ଶୀଘ୍ର ଏତିକି ଜିନିଷ ଧରି ଆପଣ ମ୍ୟୁନିସିପାଲିଟି ଆରେଞ୍ଜ କରିଥିବା ଆମ୍ବୁଲାନ୍ସରେ ବି ଯାଇପାରିବେ। ଏଇ ନମ୍ବରରେ ଯେଉଁ କୁହାଗଲା ଆମର 104 ବା 1929ରେ ଫୋନ୍ କରି ମ୍ୟୁନିସିପାଲିଟିର ଆମ୍ବୁଲାନ୍ସ ସିଷ୍ଟମ୍ ବ୍ୟବହାର କରି ଆପଣ ନିକଟସ୍ଥ କୋଭିଡ଼ ହସ୍ପିଟାଲ, ଯେଉଁଠିକି ଭେକେନ୍ସି ଥିବ, ଆପଣଙ୍କ ରୋଗ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା ଥିବ, ଧରନ୍ତୁ ଆପଣଙ୍କୁ ଅକ୍ସିଜେନ୍ ବେଡ଼୍ ଦରକାର କି ଆପଣଙ୍କୁ ସେମି ICU ଦରକାର ବା ଆପଣଙ୍କୁ କମ୍ୟୁନିଟି କେୟାର ସେଣ୍ଟର ଦରକାର, ତାର ବ୍ୟବସ୍ଥା ସେମାନେ କରିପାରିବେ।